ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ତ ପିଲାମାନେ ତ ସ୍କୁଲ ପଳେଇଲେଣି, ଆଉ ଏବେ ଟିକେ ମାନେ ରୋଷେଇ କରିବା ପୂର୍ବରୁ ମୁଁ ଟିକେ ପରିବାପତ୍ର କାଟାକାଟି କରିଦିଏ। ତ ସେଇଥିପାଇଁ ବସି ପଡ଼ିଛି, ଗାଧୁଆ ହେଇନି, ଗାଧେଇବି ଆଉ ଟିକେ ପରେ। ତ ପାଣି ନଥିଲା ତ ଟାଙ୍କିକି ପାଣି ଉଠେଇଛି, ଆଉ ପାଣି ହେଇଗଲା ପରେ ଗାଧେଇବି। ଆଉ ଦେଖନ୍ତୁ ସକାଳୁ ସକାଳୁ କ'ଣ ମୋ ହାତରେ। ତ ମୋ ଭାଇ ଯାଇଥିଲା ଭୁବନେଶ୍ୱର ଭଉଣୀ ଘରକୁ, ତା ବାଡ଼ିରେ ପଣସ ହେଇଥିଲା, ଦେଖିଥିଲି, ତାକୁ କହିଲି ତୁ ପଠେଇବୁ ପଠେଇବୁ ଟିକେ। ଯୋଡ଼େ ପଣସ ପଠେଇଛି, ଗୋଟେ କାଟିବାକୁ ଯାଉଛି, ଆଉ ଗୋଟେ ରଖିଛି ପରେ ହେବ। ଆଉ ଏଟାକୁ କାଟିକି ଆଜି ତରକାରୀ ହେବ। ଆଜି ଘାଣ୍ଟ ତରକାରୀକୁ ପଣସ ତରକାରୀ। ଘାଣ୍ଟରେ ବି ପଣସ ପଡ଼େ ମୁଁ ଶୁଣିଛି, ମୋତେ ଆସିନି କେମିତି ରନ୍ଧା। ଆଉ ଏଇଟାକୁ ଏଇନୁ ରାନ୍ଧିବି, ସେଥିପାଇଁ ବସେଇଛି। କ'ଣ କ'ଣ ଧରିକି ବସିଛି ଆପଣମାନଙ୍କୁ ବି ଦେଖାଉଛି। ତ ଦେଖନ୍ତୁ, ପନିକି ମୁଁ ପକେଇକି ଅଲରେଡ଼ି ବସି ପଡ଼ିଛି। ତଳେ ଗୋଟେ ପେପର୍ ରଖିଛି, କାହିଁକିନା ପଣସ କାଟିଲା ମାତ୍ରେ ତା ଦେହରୁ ମାନେ କ୍ଷୀର ଟାଇପ୍ର ଗୋଟେ ବୋହିବ, ସେଇଟା ଗୋଟେ ଅଠା ତ ଚାରିଆଡ଼େ ହେବ, ସେଥିପାଇଁ ପେପର୍ଟା ପକେଇ ଦେଇଛି। ପେପର୍ ଉପରେ ହିଁ ତା ଅଠା ରହିବ। ଆଉ ରହିଛି ତେଲ। ତ ତେଲଟା କ'ଣ କରିବା, ଆଗ ହାତରେ ଆଉ ପନିକିରେ ଟିକେ ଲଗେଇଦେବା, ତାପରେ ଯାଇକି କଟାକଟି ହେବ। ନହେଲେ ନାହିଁ ହାତରୁ କଷ ଛାଡ଼ିବନି, ମାନେ ପଣସ ଅଠା ଛାଡ଼ିବନି କି ପନିକିରୁ ଛାଡ଼ିବନି, ହଇରାଣ। ସେଥିପାଇଁ ପନିକିରେ ଲଗେଇ ଦେଇକି ତାପରେ ପଣସ କାଟିଲେ କିଛି ବି ଅସୁବିଧା ହେବନି। ଏଇଟା ରଖିଛି, ଚାଲି ପଣସ କାଟିବି ଆଉ। ତ ସାଙ୍ଗମାନେ ଦେଖନ୍ତୁ, ପଣସ କଟା ତ ସରିଗଲା, ଧୁଆ ଧୁଇ କରିକି ଏଠି ରଖିଦେଇଛି। ଗୋଟେ ପଣସରୁ ଏତକ ବାହାରିଲା, ଆଉ ଛୋଟ ପଣସ, ବେଶୀ ବଡ଼ ନୁହଁ ତ, ଏତକ ବାହାରିଲା। ବହୁତ ବଢ଼ିଆ ବି ଥିଲା, ମାନେ ବେଶୀ ଟାଣ ହେଇନଥିଲା ଭିତର କୋଷା। ଆଉ ଦେଖନ୍ତୁ, ଗୋଟେ ଗୋଟେ ମଞ୍ଜି ହେଇଯାଇଛି। ଏମିତି ଥିଲେ ଟେଷ୍ଟ ଲାଗିବ, ଟିକେ ପାଟିକି ବାସିଥିବ, ବଢ଼ିଆ ଲାଗିବ। ଆଉ ଏପଟେ ଦେଖନ୍ତୁ, ସବୁ ତାହା ପାଇଁ ପ୍ରିପାରେସନ୍ ଚାଲିଛି। 2ଟା ବଡ଼ ଆଳୁ କାଟିକି ରଖିଦେଇଛି, ଟିକେ ବଡ଼ ବଡ଼ ସାଇଜ୍ କରିକି ରଖିଛି। ଯେମିତି ପଣସ କାଟିଥିଲି, ଏଇଟା ଆଳୁଟା ସେମିତି ବଢ଼ିଆ ଲାଗିବ। ଆଉ ଆପଣ ଝୋଳ କରିବେନି, ପୁରା ଜୁକଜୁକିଆ କଷା ଭଳିଆ କରିବେ, ଦେଖିବେ ତା ଟେଷ୍ଟଟା କେମିତି। ଆଉ ପିଆଜ, ଅଦା, ରସୁଣ ଏଠି ମୋର ସବୁ ଛଡ଼ା ଛଡ଼ି ଚାଲିଛି। ଆଉ ତାକୁ ଛଡ଼େଇ ଦେଇକି ସଫା କରିକି ରଖିଦେବି, ରଖିଦେଇକି ଗାଧେଇବି, ଗାଧେଇକି ଆସିକି ପୁଣି ବନେଇବି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ମୋ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ତାପରେ ପରେ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ଭାବେ ସେୟାରିଂ କରିବି।
ତ ଚାଲନ୍ତୁ, କାମ ସାରିଦିଏ ଆଉ ରୋଷେଇ ହେଲା ବେଳେ ଦେଖାହେବା। ତ ଫାଇନାଲି ସାଙ୍ଗମାନେ, ଗାଧୁଆ ପାଧୁଆ ସରିଲା, ଖିଆ ପିଆ ବି ସରିଲା, ମାନେ ବ୍ରେକଫାଷ୍ଟ ବି ସାରିଦେଲେଣି। ମେଡ଼ିସିନ ଅବିକା ଖିଆ ଚାଲିଛି, ଗୋଟେ ଗୋଟେ ଖାଇବି, ଗୋଟେ ଗୋଟେ ତାପରେ ସରି ମାନେ ରନ୍ଧାବଢ଼ା ବି ଏପଟେ ହେବ। ଆଉ ତ ସକାଳ ବେଳେ ତ ଜାଣିଛନ୍ତି, ବ୍ୟସ୍ତବହୁଳ ସମସ୍ତେ, ମହିଳାମାନେ ଖାସ କରିକି। ପିଲା ଜଞ୍ଜାଳ, ଘର ଜଞ୍ଜାଳ, ରୋଷେଇ ଜଞ୍ଜାଳ, ସବୁ କଲାବେଳକୁ ଟିକେ ହଇରାଣ। ଆଉ ଏପଟେ ଦେଖନ୍ତୁ, ଏପଟେ ଘାଣ୍ଟ ତରକାରୀ ମୁଁ ବସେଇ ଦେଇଛି। ଘାଣ୍ଟ ତରକାରୀ ଫୁଟୁଛି। ଏପଟେ ରଖିଛି କଖାରୁ, ବାଇଗଣ, ଛୁଇଁ, ଏରା ସବୁ ପଛରେ ପଡ଼ିବ, କାହିଁକିନା ଏରା ଜଲ୍ଦି ସିଝି ଯାଉଛି। ଆଉ ଏପଟେ ଇଏ ରେଡ଼ି କରି ରଖିଛି, ପିଆଜ କାଟିବି। ଆଉ ପଣସ ଏପଟେ ଧୁଆଧୁଇ ହେଇକି ଯେଉଁ ଥୁଆ ହେଇଥିଲା ଦେଖେଇଥିଲି, ତାକୁ ଛଣା ହେବ। ଆଉ ଏଠି ତେଲ କଡ଼େଇ ମୋର ବସିଗଲାଣି, ବାସ୍ ଛଣା ହେବା ଷ୍ଟାର୍ଟ କରିଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ତେଲ କଡ଼େଇ ବସେଇ ଦେଇଛି, ତେଲ ଗରମ ହେଇଗଲାଣି। ଏବେ ଛାଣିବା ପଣସ। ଏବେ ଯୋଡ଼େ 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 ନେଇକି ଛାଣିବେ। ଏବେ ସବୁ ପଣସକୁ ମୁଁ ଏମିତି ଛାଣିକି ରଖିବି। ଆଉ କାହିଁକିନା ସାହୁ ବାବୁ ଟିକେ ଛଣା ପଣସ ଖାଇବାକୁ ଭଲ ପାଆନ୍ତି। ସେ ସିଝା ସିଝି କଲେ ସେ ସେତେଟା ମଙ୍ଗନ୍ତିନି ଖାଇବାକୁ। ଆଉ ମାନେ ଅଧା ସିଝେଇ ଦେଇକି ତାପରେ ତେଲରେ ଫ୍ରାଏ କରିଦେଲେ ନା, ତଥାପି ବି ହେବନି। ତାଙ୍କର ଦରକାର ପୁରା ହାର୍ଡ଼ ଫ୍ରାଏ। ତ ଏବେ ବସିଛି, ତାକୁ ସବୁ ଛାଣିଦେବି। ଛାଣି ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ସବୁ ପଣସ ମୁଁ ଏମିତି ଛାଣିକି ରଖିଦେଇଛି। ଆଉ ଏଥିରେ କିଛି ବି ଆପଣ ନା ଲୁଣ ହଳଦୀ ନା କିଛି କିଛି ବି ଦେବେନି, କେବଳ ପଣସକୁ କାଟିବେ, ଛାଣିବେ। ଆଉ ଏପଟେ ସେଇ ତେଲରେ ହିଁ ଆମେ ରାନ୍ଧିବା, ମାନେ ସେଇ କଡ଼େଇରେ ରାନ୍ଧିବା। ଆଉ ଏରା ଯେଉଁ ପଣସ ଛାଣିଲା ମାତ୍ରେ ଏମିତି ତାର ଯେଉଁ ଦଶି ଭଳିଆ ସେ ଚାରିପଟେ ଲାଗିକି ରହିବ ନିଶ୍ଚୟ ଫିଟିକି। ତ ଆପଣ ଚାହିଁଲେ ପିଠା ପାତରେ ଏମିତି କରିକି କାଢ଼ି ଦେଇପାରିବେ। ଏରା ସେମିତି କାଢ଼ିକି ତାକୁ ବାହାର କରିଦେଇପାରିବେ ବାହାରକୁ। ଏପଟେ ଦେଖନ୍ତୁ, ପିଆଜ କାଟିକି ରଖିଦେଇଛି। ଆଉ ଏଠି ଅଦା, ରସୁଣ, ଜିରା ଆଉ କଞ୍ଚା ଲଙ୍କା, ଆଉ ସେଟା ହେଉଛି ଡାଲଚିନି ଆଉ ଟିକେ ଗୁଜୁରାତି ମୁଁ ଏଠି ନେଇଯାଇଛି ପେଷ୍ଟ କରିବାକୁ। ଏଇଟା ପୁରା ଫାଇନ୍ ପେଷ୍ଟ ହେବ। ଆପଣ ଚାହିଁଲେ ବି ଆଳୁକୁ ତାକୁ ଛାଣି ପାରନ୍ତି, କିନ୍ତୁ ମୁଁ ଛାଣିବିନି, ଏମିତି କଞ୍ଚା ଆଳୁ ପକାଇବି। ଆପଣ ଦେଖନ୍ତୁ, ତେଲ ଗରମ ହେଇଛି। ଆପଣ ଚାହିଁଲେ ଭିତରେ ଗୋଟା ମସଲା ପକାଇବେ, କିନ୍ତୁ ମୁଁ ଗୋଟା ମସଲା ସେଥିରେ ଦେଇଦେଇଛି ଅଦା ରସୁଣ ପେଷ୍ଟରେ। ତେଣୁ ମୁଁ ଏବେ ପିଆଜକୁ ଖାଲି ପକାଇବି। ତାକୁ ଭଲ ଭାବରେ ଏବେ ଭାଜି ନେବା। ଆଉ ମୁଁ ଏଥିରେ ଯେହେତୁ ପଣସ ଛାଣିଛି, ମାନେ ଏଥିରେ ତେଲ ସେ ଅଧିକା ଦେଇଛି, ତେଣୁ ଆଉ ତେଲ ଦେଲିନି। ଆଉ ଏତିକି ତେଲରେ ହିଁ ଆମେ ରୋଷେଇ କରିବା। ଆଉ ଏବେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ପିଆଜ ଭଲ ଭାବରେ ପୁରା ମାନେ ଫ୍ରାଏ ହେଇଗଲାଣି। ଆଉ ଏବେ କ'ଣ କରିବା, ଯେଉଁ ବାଟି ରଖିଥିଲି ପିଆଜ, ସରି, ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ଆଉ ଇଏ ଗୋଟା ସବୁ ଖଡ଼ା ମସଲାର ପେଷ୍ଟ ଏଥିରେ ସବୁ ଆଡ଼୍ କରିଦେବା। ତ ତାକୁ ଏବେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଶାଇଦେବା ଆଉ ଭଲ ଭାବରେ ଟିକେ କଷେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ପିଆଜ, ଅଦା, ରସୁଣର ଯେଉଁ ପେଷ୍ଟ ଭଲ ଭାବରେ ମାନେ ମିଶିଗଲାଣି। ଆଉ ମାନେ ତାକୁ ଆହୁରି ବି କଷା ହେବ। ଏବେ ଯେଉଁ କାଟି ରଖିଥିଲେ ଆଳୁ, ଆଳୁକୁ ଆଗ ଆମେ ଆଡ଼୍ କରିଦେବା, କାହିଁକିନା ଏଇଟା କଞ୍ଚା ଆଳୁ, ତାକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଆମେ ପଣସଟାକୁ ତ ଛାଣି ଦେଇଛେ, ଆଉ ଯଦି ଆଳୁ ସହିତ ପଣସ ପକାଇବା ତାହେଲେ ପଣସ ଫିଟିଯିବ। ତେଣୁ ଆଳୁକୁ ଏବେ ଏଥିରେ ଦେଇଦେଇକି ଆମେ ତାକୁ କିଛି ସମୟ କଷି ନେବା। ଆଳୁକୁ ମାନେ ହାଫ୍ ବଏଲ୍ ହେବା ପର୍ଯ୍ୟନ୍ତ ଏମିତି କଷି ନେବା। ଆଉ ତାପରେ କେମିତି କ'ଣ କରୁଛି, ଆପଣ ଭିଡ଼ିଓରେ କନେକ୍ଟେଡ଼ ହେଇଥାନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଆଳୁ ତ ଏଥିରେ କଷି ହେଉଛି। ଏଇ ସମୟ ଭିତରେ ଆମେ କ'ଣ କରିବା, ଆଉ ଏଠି ଯେଉଁ ରଖିଛି ହଳଦୀ ପାଉଡ଼ର, ଆଉ ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଇଟା ରେଡ଼୍ ଚିଲି ପାଉଡ଼ର ମାନେ ରାଗବାଲା, ଆଉ ଧନିଆ, ଏଇଟା ଧନିଆ ପାଉଡ଼ର, ଆଉ ଚିଲି ସରି ଚିକେନ୍ ପାଉଡ଼ର। ତ ଏସବୁକୁ ଆଡ଼୍ କରିଦେବା। ଆଉ ଯେଉଁ କାଟି ରଖିଥିଲେ ଟମାଟୋ, ତାକୁ ବି ଆଡ଼୍ କରିଦେବା। ଆଉ ଏବେ ସ୍ୱାଦ ହିସାବରେ ଆମେ ଲୁଣ ଦେଇଦେବା। ଲୁଣ ଦେଇନେ ନା, ସ୍ୱାଦ ହିସାବରେ ଆମେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ଆଉ ଏବେ ଭଲ ଭାବରେ କଷି ନେବା ବି। ତ ଟମାଟୋ ସିଝିବା ପର୍ଯ୍ୟନ୍ତ ଆଉ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏମିତି ତାକୁ କଷି ନେବା। ସାଙ୍ଗମାନେ ଦେଖନ୍ତୁ, ମସଲା ଆଉ ଆଳୁ ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ କ'ଣ କରିବା, ଯେଉଁ ଛାଣି ରଖିଥିଲେ ପଣସ, ସେସବୁକୁ ଏଥିରେ ଆଡ଼୍ କରିଦେବା। ତାକୁ ଏବେ ଭଲ ଭାବରେ ମସଲା ସହିତ ମିଶାଇ ନେବା।
ଆଉ ଅଳ୍ପ ସମୟ ତାକୁ କଷି ଦେଇକି ଆପଣ ଯଦି ପାଣି ଦେବାକୁ ଚାହୁଁଛନ୍ତି, ତାହେଲେ ପାଣି ଦେବେ, ନଚେତ ଏମିତି କଷା ରଖିବେ ଆଉ ଦେଖିବେ ବହୁତ ବଢ଼ିଆ ଲାଗିବ। ତ ସାହୁ ବାବୁ ଆସିଗଲେ ପଣସ ତରକାରୀରେ କ'ଣ କରିବେ?
ଘାଣ୍ଟ ମିଶେଇ।
ହଁ, ଖାଲି ହାତ ମାରିଦେବେ, ବାସନା ହବ ଆଉ। ହଁ, ଯୋଉ ରଖିଥିଲେ ପକେଇଛି।
ସାହୁ ଆସିଲେ ରକିଂ ଷ୍ଟାଇଲ ମାନେ ରକିଂ
ରକିଂ ଷ୍ଟାଇଲ। ତ ହେଇଗଲା ଆମର ପଣସ ତରକାରୀ। ଚାଲ ଲାଗ, ବୋଉ ଚାଖିବେ, ଦିଅ ବୋଉ ଚାଖିକି ଆଜି କହିବେ।
ମସଲା ଟିକେ ପକେଇ।
ହଁ, ମସଲା ପକା, ଗରମ ମସଲା ପାଉଡର ଆଉ ଧନିଆ ପତ୍ର ଲାଷ୍ଟକୁ ଗାର୍ନିସିଂ ପାଇଁ। ଗାର୍ନିସିଂ କ'ଣ, ଲାଷ୍ଟ ଟଚଟା। ଆଉ ଆଜି ତରକାରୀ ଭଲ ଲାଗୁଛି। ଆମ ବୋଉ କ'ଣ କହୁଛନ୍ତି? ହଁ।
କୋଉଟା ମନେ
ର, ବୋଉ କହିବେନି। ବୋଉ, କୋଉ ତରକାରୀଟା ଭଲ ଲାଗୁଛି? ଘାଣ୍ଟଟା ଆ।
ବାଡ଼ିଆ ଘାଣ୍ଟ, ବାଡ଼ିଆ ଡାଲମା।
ମୁଁ କରିଛି ନା ଆଉ। ନାଇଁ, କଖାରୁଟା ମିଠା ନା। ଆଉ ପକଉନ ଧନିଆ ପତ୍ର। ଆମର କମ୍ପ୍ଲିଟ୍ ହେଇଗଲା ପଣସ କଷା।
ମଟନ ମସଲା।
ଦିଅ ଏଇଠିକି, ବୋଉ ଥୋଇ ସାରିଲେଣି, ତାଙ୍କୁ ଦିଅ। ବୋଉ ଆଜି ଘାଣ୍ଟକୁ ଭଲ କହିଛନ୍ତି, ଆଉ ପଣସ ତରକାରୀ ଦିଅ ଦେଖିବା।
ଆଉ ଦି ଭାତ ଖାଇବନି।
ମଲା ଖାଇବେନି ଯୋଡ଼େ।
ଖାଇଲା ବେଳକୁ ଦୁଇଟା ତିନିଟା ଭଲ ଲାଗୁନି ତ ଭାତ।
କପଡ଼ା ଧରନା ଏଇଠି। ମୁଁ ଆଜି ତେଲ ବି ଅଳ୍ପ ଦେଇଛି, ତେଲ ବେଶୀ ଦେଇନି, ଅଧିକ ହେଇଯିବ ବୋଲି ତେଲ। ଖାଲି କଷା ହୁଏ। ହଁ, ଆଳୁ କ'ଣ ଦଉଛ ତାଙ୍କୁ? ପଣସ ବାଛିକି ଦଉନା। ହଁ, ଦିଅ ଚାଖନ୍ତୁ। ତମ ବୋଉ ଖାଇକି କହିବେ ଫାଷ୍ଟ କେମିତି ହେଇଛି ପଣସ ତରକାରୀ।
ବେଶୀ ପାଣି ନାହିଁ ତ?
ନାଇଁ, ପୁରା ଶୁଖିଲା କରିଛି ନା।
ଏଇଟା ମୁଁ ତତଲା।
ତତଲା ଅଛି, ରହ ଟିକେ ଥଣ୍ଡା ହେଇଯାଉ। ବୋଉ କୁହ।
କଦଳୀ କହିବି।
କଦଳୀ କହିବ ସେ ଚଳିବ ତ? ସେ ଗଲେଣି ଏଇଠି ଦେଖ ବାଇଗଣ ଛିଡ଼େଇବାକୁ। ହଁ, ତାହେଲେ ଚଳିବ। ସାହୁ ବାବୁଙ୍କୁ ଦେଖନ୍ତୁ, ସେଇ ବାଇଗଣଟା ଖାଇବେ ବୋଲି ଏତେ ବାଇଆ ଯେ ତା ଫଟୋ ଉଠେଇକି ଆଣୁଛନ୍ତି। ସେଇଟା ରଖିତା, କ୍ୟାମେରା ଆଗରେ ରଖିଥିବ, ନୀତି ଦେଖିବ, ମନେ ମନେ ଭାବିବ ମୁଁ ଟିକେ ଟିକେ ଖାଉଛି। ହଁ, ଭଲ ଚିକଣିଆ ବାଇଗଣଟେ ଦିଶୁଛି।
ସବୁ
ମୁଁ ରହ, ମୁଁ ଯାଉଛି ବାଇଗଣ ପାଖକୁ, ଦେଖେଇବି। ସେ ଟିକେ ଧରି ପକେଇଲେ ତାଙ୍କ ମନ ବୁଝିଗଲା। ମୁଁ ଟିକେ ଦେଖେଇ ଦିଏ ସାଙ୍ଗମାନଙ୍କୁ କେଡ଼େ ବଡ଼ ବାଇଗଣ। ଉଠ। ତ ଏଇ ବାଇଗଣ ପାଇଁ ଆମ ବୋଉ ଆଉ ସାହୁ ବାବୁଙ୍କ ଭିତରେ ମାଡ଼ପିଟି। କୁଆଡ଼େ ଗଲା? ଏଇଠି ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବାଇଗଣ। ଏଇଟାକୁ ଦେଖିକି ସାହୁ ବାବୁ ଆଉ ଆମ ବୋଉ ବାଇଆ ହେଇଯାଉଛନ୍ତି। ଆମର ଟମାଟୋ ସବୁ ଅଧା ଟମାଟୋ ପଚୁରିଗଲା। ତ ସାଙ୍ଗମାନେ, ଫାଇନାଲି ରୋଷେଇ ତ ମୋର ସରିଗଲାଣି। ଆଉ ଏବେ ପିଲାଙ୍କ ପାଇଁ ବଢ଼ାବଢ଼ି କରୁଛି। ମୋ ପିଲାମାନେ ପଳେଇ ଆସିଲେଣି ସ୍କୁଲରୁ, ସେମାନେ ଖାଇବେ, ତ ତାଙ୍କ ପାଇଁ ବଢ଼ାବଢ଼ି କରୁଛି ଦେଖନ୍ତୁ। ଆଉ ସାନ ପୁଅର ତ ମାଛ, ମାନେ ଅଲ୍ ଟାଇମ୍ ତାର ଦରକାର ମାଛ। ବଡ଼ ପୁଅ ମାଛ ଖାଇବନି, ଆଜି ଚିକେନ୍ ବି ନାହିଁ, ତ ତା ପାଇଁ ଦେଖନ୍ତୁ ଅଣ୍ଡା ପଚ୍। ତ ଏମିତି ପଚ୍ କରିକି ଭାଜିଦେଲେ ବି ସେ ବହୁତ ଖୁସିରେ ଖାଇଦେବ, ଆଉ ତାର କିଛି ଦରକାର ବି ନାହିଁ। ଆଉ ଦେଖନ୍ତୁ ମାଛ ଫୁଟା, ମୁଁ ତାକୁ ଲୁଚେଇକି ଥୋଇଥିଲି। ଆଉ ମାନେ ମଝିରେ ଗୁରୁବାର ପଡ଼ିଯାଇଥିଲା, ବୋଉ ଖାଇଲେନି କି ମୁଁ ଖାଇଲେନି, ଆଉ ଏଇଟା କେହି ଖାଇବେନି ଘରେ। ମାଛ ବି ଥିଲା, ଆଉ ସମସ୍ତେ ଯିଏ ଯେମିତି ଖାଇ ଦେଇଛନ୍ତି, ଆଉ ତେଣୁକରି ଏଇଟା ମୁଁ ରଖିଛି ମୋ ପାଇଁ। ତ ଏଠି ସାଙ୍ଗମାନେ, ଏଇଟା ଥିଲା କାଲିର ଭଜା, ଛୁଇଁ ଭଜାକୁ ଗୁଆଁର ଭଜା କରିଥିଲି। ଆଉ ଏଠି ଦେଖନ୍ତୁ ଘାଣ୍ଟ ତରକାରୀ, ଯେଉଁ ତରକାରୀ ଖାଇକି ବୋଉ ଆଜି ବା ବା ମୋତେ କରିଛନ୍ତି, କହିଲେ ଯାହା ହଉ ଭଲ ରାନ୍ଧିଛୁ। ତ ଘାଣ୍ଟ ତରକାରୀ ବହୁତ ବି କରିଦେଇଛି, ଦେଖନ୍ତୁ କେତେ ବଡ଼ କଡ଼େଇରେ କଡ଼େଇ ହେବର। ରାତିକି ଏକାଥରେ ଖାଇଦେବେ। ରାତିକି ମୋର ମାନେ ଅଣ୍ଟା ସକାଶେ ମୁଁ ଟିକେ ବେଶୀ ସମୟ ଠିଆ ହେଇପାରୁନି, ଭଲ ଲାଗୁନି, ତ ଏଇଟା କରିଦେଇଛି। ଆଉ ପିଲାମାନଙ୍କ ପାଇଁ ତ ଏଠି ଭାତ ବାଢ଼ୁଛି, ଏଇଟା ପୁଅ ଖାଇବ। ଆଉ ଏଠି ଦେଖନ୍ତୁ ଆମର ପଣସ ତରକାରୀ ରହିଲା। ତ କ୍ୟାମେରାରେ କେମିତି କ'ଣ ଦିଶୁଛି, କିନ୍ତୁ ରିଅଲ୍ ବହୁତ ବଢ଼ିଆ ଦିଶୁଛି କଲର୍ଟା। ତ ଏମିତି ଆଜିର ଆଇଟମ୍ ହେଉଛି ଏତିକି, ପୁରା ସିମ୍ପଲ୍, ମାନେ କେବଳ ପଣସ ତରକାରୀକୁ ଘାଣ୍ଟ ତରକାରୀ, ଆଉ କିଛି କରିନି। ପିଲାମାନଙ୍କ ପାଇଁ ହେଇଗଲେ ତ ମୋର ସବୁ ହେଇଗଲା ଏତିକି। ସାଙ୍ଗମାନେ, ଠିକ୍ ଅଛି, ମୁଁ ଯାଉଛି ପିଲାମାନଙ୍କୁ ଖୁଆଇବି। ଆଉ ଆଜିର ଭ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରିଦେଉଛି। କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିବେ, ନିହାତି କହିବେ।
ଯଦି ଭଲ ଲାଗୁଛି ଆଉ ଯଦି ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।